ଆଜି କରିବା ଆମ ଓଡ଼ିଶାର ଆଉ ଏକ ପାରମ୍ପରିକ ରେସିପି ଶାଗ ମୁଗ। କାର୍ତ୍ତିକ ମାସ ତ ଚାଲିଛି ଆଉ ପଞ୍ଚୁକ ବି ଆରମ୍ଭ ହେଇଗଲାଣି। ଆପଣମାନେ ଶାଗ ମୁଗ କରୁଥିବେ, କିନ୍ତୁ ମୁଁ କେମିତି କ'ଣ ଶାଗ ମୁଗ କରିଛି ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ କାର୍ତ୍ତିକ ମାସ ବ୍ରତ କରୁଛନ୍ତି ବା ଯେକୌଣସି ଉପାସ ବ୍ରତ ହେଉ, ସଂକ୍ରାନ୍ତି ହେଉ, ଆପଣମାନେ ଏଇ ଶାଗ ମୁଗକୁ କରିକି ଖାଇପାରିବେ। ବିନା ପିଆଜ ରସୁଣ ଆଜି ତିଆରି କରିବା ଆଉ ଭୋଗ ବି ଠାକୁରଙ୍କ ପାଖରେ ଲଗେଇ ପାରିବେ। ଆଉ ଏଇଭଳି ଶାଗ ମୁଗ କରିବା ପାଇଁ ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଆଶା କରିବି ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିନେବେ। ନମସ୍କାର, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଏଇଠିକୁ ମୁଁ କ'ଣ କରିଛି ନା, ଏମିତି ଗୋଟେ ମାଟିର ଜାଗା ବସେଇକି ଆଉ ଏଇଠି ଦେଇଛି ହାଫ୍ କପ୍ର ମୁଗ ଡାଲି। ଆପଣମାନେ ଯଦି ଦେଶୀ ମୁଗ ଡାଲି ନେଉଥିବେ, ମାନେ ଯେଉଁଟା ଚୋପା ଲଗା ହେଇଥିବ, ସେଇଟା ଅଲରେଡ଼ି ଭଜା ହେଇଥାଏ। କିନ୍ତୁ ଏମିତି ଯଦି ଚୋପା ଛଡ଼ା ମୁଗ ଡାଲି ନେବେ, ତାକୁ ଆମେ ଏମିତି ହାଲକା ଭାଜିବା। ବେଶୀ ପୁରା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବାନି, ହାଲକା ଜଷ୍ଟ ଭାଜିବା, ଜଷ୍ଟ ତା'ର କଞ୍ଚା ଫ୍ଲେଭରଟା ଯିବା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ମୁଁ ଏମିତି ହାଲକା ଭାଜିଛି। ଆଉ ଆପଣମାନେ ବି ଏଇ ଯେଉଁ ଶାଗ ମୁଗକୁ ଯେକୌଣସି ଜାଗାରେ କରିପାରିବେ। ଆଉ ଯଦି ଆପଣମାନେ ଉପାସ ବ୍ରତ କରୁଛନ୍ତି ବା କାର୍ତ୍ତିକ ମାସ ପାଇଁ କରୁଛନ୍ତି, ଯେକୌଣସି ଓଷା ବାର ପାଇଁ କରୁଛନ୍ତି, ନନଭେଜ୍ ଯେଉଁ ଜାଗାରେ କରୁଥିବେ ସେଇଠି କରିବେନି। ଏଇଠି ଦେଖନ୍ତୁ, ଏ ଭିତରେ ମୁଗ ଡାଲି ଭାଜି ହେଇଗଲା। ଆମେ ଏମିତି ଗୋଟେ ବାଉଲକୁ ମୁଗ ଡାଲିକୁ ସବୁ ବାହାର କରିଦେବା। ଆଉ ବାହାର କରିସାରିଲା ପରେ ତାକୁ ପାଣି ଦେଇକି ହାତରେ ଏମିତି ଦଳିକି ଭଲ ଭାବରେ 2ରୁ 3 ଥର ଧୋଇ ନେଇକି ନେଇ ଆସିବା। ଆଉ ମୁଗରେ ବି ବହୁତ ସାରା ମଇଳା ଥାଏ, ଆମେ ଭଲ ଭାବେ ତାକୁ ଏମିତି ହାତରେ ଦଳିକି ଧୋଇଦେବା। ଆଉ ଏଠି ଦେଖନ୍ତୁ, ମୁଁ ପାଣି ଅଳ୍ପ କିଛି ଆଡ଼୍ କରିଛି ଆଉ ତାକୁ ଜଷ୍ଟ ଟିକେ ମାନେ 5 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବା। ଆଉ ସାଇଡ଼୍ରେ ରଖି ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ କ'ଣ କରିଛି ନା, 2 ବିଡ଼ା ଶାଗକୁ ଏଇଠି କାଟିକି ଭଲ ଭାବରେ ଧୋଇକି ଗୋଟେ ଷ୍ଟ୍ରେନରରେ ଛାଣି ଦେଇଛି। ବିଡ଼ା ତ ଆପଣମାନେ ଜାଣିପାରୁଥିବେ, 2 ବିଡ଼ା ଶାଗ, କୋଶଳା ଶାଗ ମୁଁ ନେଇଛି। ଏଇଠି ଦେଖନ୍ତୁ, ତାକୁ ଭଲ ଭାବରେ ଧୋଇକି କାଟିକି ନେଇ ଆସିଛି। ଆଉ ଏଇ ଶାଗ ମୁଗ କରିବା ପାଇଁ ମୁଁ ଏଇଠି ଗୋଟେ ମାଟିର ହାଣ୍ଡି ବସେଇଛି। ଆଉ ଆମେ ଯେଉଁ ମୁଗକୁ ରଖିଥିଲେ ଧୋଇକି ତାକୁ ଆଡ଼୍ କରିବା। ଆଉ ମୁଗକୁ ସବୁ ହାଣ୍ଡିରେ ଆଡ଼୍ କରିସାରିଲା ପରେ ଆମେ ଏଇଠି ପାଣି ଦେବା। ଆଉ 3 ଗୁଣା ପାଣି ମୁଁ ନେଇଥିଲି। ଆପଣମାନେ କେତେ କ'ଣ ମୁଗ କରୁଛନ୍ତି ସେଇ ଅନୁସାରେ ପାଣି ଆଡ଼୍ କରିବେ। 3 ଗୁଣା ପାଣି ହିଁ ମୋର ଠିକ୍ ହେଲା। ଆଉ ଦେଖନ୍ତୁ, ପ୍ରଥମେ କ'ଣ କରିବା ନା, ଆଗେ ଘୋଡ଼େଇ ଦେବା ଆଉ ଏମିତି ଟିକେ ଫୁଟି ଆସିବା ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇକି ରଖିବା। ଏଠି ଦେଖନ୍ତୁ, ଜଷ୍ଟ ଫୁଟି ଆସିଲା। ମୁଁ ଘୋଡ଼ଣୀ ଖୋଲିକି ନା ଏଇ ଯେଉଁ ଫେଣଟା ବାହାରେ ନା, ତାକୁ ଆମେ ବାହାର କରିଦେବା। ଏ ଯେଉଁ ଫେଣଟା ଥିଲେ ଖାଇବାକୁ ବି ଭଲ ଲାଗେନି ଆଉ ଦେହ ପାଇଁ ବି ସିଏ ଭଲ ନୁହଁ ଆଉ ଟେଷ୍ଟ ବି ଭଲ ଆସିବନି। ଏଠି ଦେଖନ୍ତୁ, ଫେଣକୁ ସବୁ ମୁଁ ଏମିତି ଗୋଟେ ଡଙ୍କି ସାହାଯ୍ୟରେ ବାହାର କରିଦେଇଛି। ଆଉ ତାକୁ ଏମିତି ପ୍ରଥମେ ଫୁଟିବା ପାଇଁ ଛାଡ଼ିଦେବା। ଏମିତି ଟିକେ ଫୁଟିଗଲେ ଏଇଠି ମୁଁ କିଛି କଦଳୀ, ଗୋଟେ ମିଡ଼ିୟମ୍ ସାଇଜ୍ ପାଖାପାଖି କଦଳୀକୁ କାଟିକି ଆଡ଼୍ କରିଛି, କଞ୍ଚା କଦଳୀ। ଆଉ ଏଠି ଅଳ୍ପ କିଛି ମୁଁ ମାଟି ଆଳୁ ବା ଘର ଆଳୁକୁ ଆଡ଼୍ କରିଛି, 3-4ଟା ସାରୁକୁ କାଟିକି ଆଡ଼୍ କରିଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ବାଇଗଣକୁ ବି ଏଇଠି କାଟିକି ଆଡ଼୍ କରିଛି। ଏମିତିରେ ତ କାର୍ତ୍ତିକ ମାସରେ ବହୁତ ଲୋକମାନେ ଖାଆନ୍ତିନି ବାଇଗଣ। ଆପଣମାନେ ଯଦି ବାଇଗଣ ନ ନେବେ ତାହେଲେ ସ୍କିପ୍ କରିଦେବେ। ଆଉ ଏଇଠି ବୋଇତାଳୁ ବା କଖାରୁକୁ ମୁଁ ଏମିତି ମିଡ଼ିୟମ୍ ସାଇଜ୍ର କାଟିକି ଆଡ଼୍ କରିଛି। ଆଉ ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଠି ମୁଁ 1/4 ଟି ସ୍ପୁନ୍ ଦେଇଛି ହଳଦୀ ଗୁଣ୍ଡ। ହଳଦୀ ଯଦି ଆପଣମାନେ ନ ଚାହିଁବେ ତାହେଲେ ସ୍କିପ୍ କରିଦେବେ, ଏମିତି ବି ଖାଲିଆକୁ କରିପାରିବେ। ଏଠି ହଳଦୀ ଦେଇ ସାରିଲା ପରେ ଆମେ ଟିକେ ଚଲେଇଦେବା। ଆଉ ଚଲେଇକି ହାଇ ଫ୍ଲେମ୍ରେ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଏମିତି ଫୁଟିଗଲେ ଆମେ ହାଇ ଫ୍ଲେମ୍ରେ ଏମିତି ତାକୁ ଘୋଡ଼େଇ ଦେବା ଆଉ ଫ୍ଲେମ୍କୁ ପୁରା ଏଠି ଲୋ କରିଦେବା। ଏଇଠି ମୁଁ 10 ମିନିଟ୍ ପରେ ପ୍ରାୟ ଦେଖାଉଛି। ଦେଖନ୍ତୁ, ପୁରା ପାଣି ବି ଆମର ଠିକ୍ ଭାବରେ ମରି ପୁରା ଏଇଠି ସରିଯାଇଛି ଆଉ ଶାଗ ଆମର ପରିବା ସବୁ ବି ସିଝିଗଲାଣି। ଏବେ କ'ଣ କରିବା ନା, ଶାଗକୁ ସବୁ ପକାଇଦେବା ଆଉ ତାକୁ ଫ୍ଲେମ୍ଟା ମିଡ଼ିୟମକୁ ରଖିଦେବା ଆଉ ତାକୁ ଭଲ ଭାବରେ ଚଲେଇଦେବା। ଶାଗଟା ଯେହେତୁ ସିଝିବା ପାଇଁ ବହୁତ କମ୍ ସମୟ ଲାଗେ, ଆମକୁ ବେଶୀ ସମୟ ଆଉ ଲାଗିବନି। ଆଉ ଏପଟ ସେପଟ କରିକି ଏମିତି ଚଲେଇ ସାରିଲା ପରେ ଆଉ ଟିକେ ଆମେ ତାକୁ ଫୁଟିବା ପାଇଁ ଏମିତି ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, ଆଉ ଥରେ ବି ମୁଁ ଏମିତି ଚଲେଇ ଦେଇଛି। ଏଇଠି ଶାଗ ଦେଖନ୍ତୁ, ପୁରା କେତେ ସାରା ଲାଗୁଥିଲା, ପୁରା ଶାଗ ଆମର ପୁରା କମିଗଲା। ଏଇଠି ଦେଖନ୍ତୁ, ଚଲେଇ ସାରିଲା ପରେ ପରିବା ବି ଆମର ଭଲ ଭାବେ ସିଝି ଯାଇଛି। ଏବେ ମୁଁ ଏଇଠି କ'ଣ କରୁଛି ନା, ଦେଇଛି ମୁଁ ଅଳ୍ପ କିଛି ଅଦା ଆଉ 1 ଇଞ୍ଚ ଖଣ୍ଡେ ହେବ ଅଦାରୁ ଆଉ ଗୋଟେ କଞ୍ଚା ଲଙ୍କା ଦେଇଥିଲି। ଆପଣ କେତେ ରାଗ ଖାଆନ୍ତି ସେ ଅନୁସାରେ ଲଙ୍କା ଆଡ଼୍ କରିବେ। ଆଉ ଏମିତି ଦେଇକି ଛେଚିକି ମୁଁ ତାକୁ ଦେଇଛି। ଆଉ ଦେଇ ସାରିଲା ପରେ ଚଲେଇଦେବା। ଯେହେତୁ ଆମର ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଅଦାଟା ଯେହେତୁ କଞ୍ଚା ଫ୍ଲେଭର୍ ଯିବା ପର୍ଯ୍ୟନ୍ତ। ଆଉ ଏଠି ଦେଇଛି ମୁଁ କିଛି ନଡ଼ିଆ କୋରା। ଆଉ ବିନା ପିଆଜ ରସୁଣରେ କରୁଛନ୍ତି ନା, ନଡ଼ିଆ କୋରା ଟିକେ ନିହାତି ଦେବେ, ସ୍କିପ୍ କରିବେନି, ବହୁତ ବଢ଼ିଆ ତା'ର ଟେଷ୍ଟଟା ଲାଗେ। ଆଉ ଥରେ ଆମେ ଭଲ ଭାବରେ ସବୁ ଯାକକୁ ଚଲେଇଦେବା। ଏଇଠି ଆମର ହେଇଗଲାଣି ପାଖାପାଖି। ଏଇଠି ଦେଖନ୍ତୁ, ପରିବା ବି ଆମର ଭଲ ଭାବରେ ପୁରା ସିଝି ଯାଇଛି। ଏବେ ୟା ପାଇଁ କ'ଣ କରିବା ନା, ଏମିତି ଗୋଟେ ତଡ଼କା ପ୍ୟାନ୍ ନେବା ଆଉ ଦେଇଛି ମୁଁ 1 ଚାମଚ ପାଖାପାଖି ଜିରା ଆଉ 1/4 ଚାମଚ ପାଖାପାଖି ମୁଁ ଦେଇଛି ପାନମଧୁରୀ, ଗୋଟେ ଶୁଖିଲା ଲଙ୍କା ଦେଇଛି। ତାକୁ ଭାଜିକି ନେଇ ଆସିବା। ଆଉ ତାକୁ ଭାଜି ଦେଇକିନା ଦରଦରା ଗୁଣ୍ଡ କରିବା। ଆମେ ଯେହେତୁ କଞ୍ଚା ଲଙ୍କା ବି ଆଡ଼୍ କରିଛନ୍ତି, ଆପଣମାନେ ରାଗ ଯଦି ବେଶୀ ନ ଖାଆନ୍ତି, ତାହେଲେ ଏଇଠି ଶୁଖିଲା ଲଙ୍କାଟାକୁ ବି ସ୍କିପ୍ କରିଦେବେ। ଆଉ ଦେଖନ୍ତୁ, ଏଇଠି ମୁଁ ତାକୁ ଭଲ ଭାବରେ ଏଇଠି ଭାଜି ହେଇଗଲା ଆଉ ତାକୁ ଏମିତି ଦରଦରା ଗୁଣ୍ଡ କରିକି ନେଇ ଆସିଛି। ପୁରା ଫାଇନ୍ ଗୁଣ୍ଡ କରିଦେବେନି, ଦରଦରା ଏମିତି ମୁଁ ତାକୁ ଗୋଟେ ଏମିତି କୁଟୁଣିରେ ତାକୁ ଜଷ୍ଟ ଗୁଣ୍ଡ କରିକି ଛେଚିକିନା ନେଇ ଆସିଛି। ଆଉ ଏଠି 2ଟା ମୁଁ କଖାରୁ ବଡ଼ିକୁ ଏମିତି ଭାଜିକି ତାକୁ ବି ଏମିତି ଦରଦର ଖଣ୍ଡ କରିକି ତାକୁ ବି ଆଡ଼୍ କରିଛି। ଆପଣମାନଙ୍କ ପାଖରେ ଯଦି ନାଡ଼ି ବଡ଼ି ଥିବ, ତାହେଲେ ଆଡ଼୍ କରିପାରିବେ। ମୋ ପାଖରେ ନାଡ଼ି ବଡ଼ି ନଥିଲା, ମୁଁ ସେଥିପାଇଁ କଖାରୁ ବଡ଼ି 2ଟାକୁ ଆଡ଼୍ କରିଛି। ଗୋଟେ ଛୁଙ୍କ ଦେବା। ଏଠି 2 ଚାମଚ ଘିଅ ଦେବା ଆଉ ହାଫ୍ ଚାମଚ ପାଖାପାଖି ଜିରା ଦେବା, ତିନି ଚାରିଟା ଶୁଖିଲା ଲଙ୍କା ଦେଇକି ତାକୁ ଛୁଙ୍କ ଦେଇ ଦେଇକି ଆଉ ଏଠି ସାଙ୍ଗେ ସାଙ୍ଗେ ଆମେ ଘୋଡ଼େଇ ଦେବା। ଗୋଟେ ମିନିଟ୍ ପାଖାପାଖି ଘୋଡ଼େଇ ସାରିଲା ପରେ ଯେମିତିକି ଆମର ଛୁଙ୍କର ବାସ୍ନାଟା ପୁରା ଆମର ଶାଗ ଦେହକୁ ପଳେଇବ। ଆଉ ଏଇଠି ଆଉ ଟିକେ ଭଲ ଭାବରେ ଚଲେଇଦେବା। ଆଉ ଏଇଠି ଦେଖନ୍ତୁ, ଆମର ଶାଗ ମୁଗ ରେଡ଼ି ହେଇଗଲା। ଆପଣମାନେ ବି ଏଇ ପଞ୍ଚୁକରେ, ଏଇ କାର୍ତ୍ତିକ ମାସରେ ଏମିତି ଶାଗ ମୁଗ ଗୋଟେ ଥର କରନ୍ତୁ। ଯଦି କରିନାହାନ୍ତି, ତାହେଲେ କରନ୍ତୁ। ଆଉ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଗୋଟେ ରେସିପି ସହିତ ପୁଣି ଆସିବି। ତାହେଲେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।